ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର ରହିଛି। ଆସନ୍ତାକାଲିଠାରୁ ମଳମାସ ଆରମ୍ଭ ହେବ ଏବଂ ଯାହାକୁ ନେଇକି ଆଜି ଚିତାଲାଗି ଅମାବାସ୍ୟା ଓ ଅନ୍ୟପଟେ ଶ୍ରାବଣ ମାସର ସୋମବାର ରହିଛି। ଅନେକ ନୀତିକାନ୍ତି ମଧ୍ୟ ଲୋକନାଥଙ୍କର ଅନୁଷ୍ଠିତ ହୋଇଥାଏ। ତାର ଭିତରେ ଆଜି କାଉଡ଼ିଆ ସଂଖ୍ୟା ମଧ୍ୟ ଅଧିକ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା 27,000ରୁ ଅଧିକ କାଉଡ଼ିଆ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିସାରିଲେଣି, ଜଳଲାଗି ମଧ୍ୟ ସରିଲାଣି। ତାର ଭିତରେ ଆଜି ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ମହାଦେବଙ୍କର ଆଜି ମଧ୍ୟ ଚିତା ଲାଗି ରହିଛି ଏବଂ ଚିତା ଲାଗି ଅମାବାସ୍ୟାରେ କ'ଣ କ'ଣ ନୀତି ହେଇଥାଏ ଆଲୋଚନା କରିବା। ମୋ ସହିତ ଲୋକନାଥଙ୍କର ଯିଏକି ସେବାୟତ ଅଛନ୍ତି ଶିବରାମ ପଣ୍ଡା ଅଛନ୍ତି। ତ ଆଜି କ'ଣ କ'ଣ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ, ଜୟ ଲୋକନାଥ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ କର୍କଟ ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ଚିତାଲାଗି ଅମାବାସ୍ୟା। ଏଇ ଚିତାଲାଗି ଅମାବାସ୍ୟାର ଯେହେତୁ ଏଇ ସବୁ ଗୋଟିଏ ଦିନରେ ଯେହେତୁ ପଡୁଛି, ଫେରେ ଶ୍ରାବଣ ମାସରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି ଶ୍ରୀ ଲୋକନାଥଙ୍କର ପୀଠରେ। ମହାପ୍ରଭୁଙ୍କର ରାତ୍ର 12:30 ସମୟରେ ମନ୍ଦିରର ଦ୍ୱାର ଫିଟା ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବା ପରେ ଠାକୁରଙ୍କର ଅବକାଶ ପୂଜା ହୋଇଥିଲା ଏବଂ ଅବକାଶ ପୂଜା ଆଜିର ସ୍ୱତନ୍ତ୍ର ପୂଜା ହେଉଛି ଚିତାଲାଗି ଅମାବାସ୍ୟା, ଚିତଉ ପିଠା ଭୋଗ।
ସ୍ୱତନ୍ତ୍ର ପୂଜାଟା କ'ଣ ରହିଛି?
ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ମହାପ୍ରଭୁଙ୍କ ମସ୍ତକରେ ପ୍ରତ୍ୟେକ ଦିନ ଜଳଲାଗି ହୋଇଥାଏ, ସବୁ ହୋଇଥାଏ, ସମସ୍ତ ଭକ୍ତମାନେ ଜଳଲାଗି କରନ୍ତି। ଇଏ ତ ହେଉଛନ୍ତି ଯୋଗୀ, ଯେହେତୁ ଯୋଗୀ, ଯେହେତୁ ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଚିତାଲାଗି କରନ୍ତି, ଇଏ ହେଉଛନ୍ତି ତାଙ୍କର ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ। ମହାପ୍ରଭୁଙ୍କ ମସ୍ତକରେ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି କରାଯିବ। ଏକ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯିବ। ଚିତା ଲାଗି ସରିବା ପରେ ଠାକୁରଙ୍କର ସେଇ ଅନନ୍ୟ ପରମ୍ପରା, ଯାହାକି ଚିତଉ ପିଠା ଭୋଗ, ଦ୍ୱିପହର ଧୂପରେ ସେଇ ଭୋଗଟି ହେବ। ଦ୍ୱିପହର ଧୂପ ସରିବା ପରେ ସମସ୍ତଙ୍କୁ ବିତରଣ କରାଯିବ ଏବଂ ମହାପ୍ରଭୁଙ୍କୁ ପ୍ରସାଦ।
ଆଲୋଚନା କରିଥିଲେ ଯେଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ମଧ୍ୟ ଲୋକନାଥଙ୍କର ମଧ୍ୟ ସେଇଭଳି ଭାବରେ ନୀତି ଚିତାଲାଗି ନୀତି ଅନୁଷ୍ଠିତ ହେବ। ମୋ ସହିତ ଯିଏକି ଲୋକନାଥଙ୍କର ଟ୍ରଷ୍ଟର ଯିଏକି ଅଛନ୍ତି, ତ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଶ୍ରୀମନ୍ଦିର ଯେଭଳି ଭାବରେ ନୀତିକାନ୍ତି ହୋଇଥାଏ, ଲୋକନାଥଙ୍କ ପୀଠରେ ସେଭଳି ଭାବରେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଯେହେତୁ ଦ୍ୱିତୀୟ ସୋମବାର ରହିଛି, କାଉଡ଼ିଆଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ, ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ଆମର ଏଇଟା ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତା ସହିତ ଅମାବାସ୍ୟା ସଂକ୍ରାନ୍ତି ପଡ଼ିଥିବା ଯୋଗୁଁ ଭକ୍ତମାନଙ୍କର ସମାଗମ ଅଧିକ ରହିଛି। ବହୁ ଦୂର ଦୂରାନ୍ତରୁ ଏବଂ ପ୍ରତ୍ୟେକ ଜିଲ୍ଲାର ଭକ୍ତମାନେ ଆସିଛନ୍ତି ଲୋକନାଥ ମନ୍ଦିରରେ ପାଣି ଢାଳିବା ପାଇଁ। ବର୍ତ୍ତମାନ ଭକ୍ତମାନଙ୍କର ଯେପରି ସମସ୍ତ ପ୍ରକାର ସୁବିଧା କରାଯାଇଛି, ଯେମିତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଧାଡ଼ିରେ ବ୍ୟାରିକେଡ଼ ଭିତରେ ଯାଇ ଶ୍ରୀ ଜୀଙ୍କ ନିକଟରେ ଜଳଲାଗି କରୁଛନ୍ତି। ତା ସହିତ ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ ଦୁଇଟି ଖୋଲାଯାଇଛି, ସେଠି ମଧ୍ୟ ସେମାନେ ବିଶ୍ରାମ ନେଇପାରୁଛନ୍ତି। ଆମର
ନିଶ୍ଚୟ ଆପଣ ଶୁଣୁଥିଲେ ଯେଭଳି ଭାବରେ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅସ୍ଥାୟୀ ସେଟ୍ଠାରୁ ଆରମ୍ଭ କରି ବ୍ୟାରିକେଡ୍ କରାଯାଇଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ସୋମବାର ରହିଥିଲା ଏବଂ ଲୋକନାଥଙ୍କ ପୀଠ ଜଳ ଲାଗି କଲେ, କ'ଣ ମାନସିକ ରହିଛି ଯାହାଫଳରେ କି ଏଇ ଲୋକନାଥଙ୍କ ପୀଠ ଜଳ ଲାଗି କରନ୍ତି?
ମାନସିକ ତ ଆଜ୍ଞା ଏମିତି ବହୁତ ମନରେ ଅଛି ଯେ ସଂସାର ଟିକେ ନାକୁ ମଙ୍ଗଳ ହେଇଯାଉ। ଇଏ ଅମାବାସ୍ୟା ସଂକ୍ରାନ୍ତି ପଡ଼ିଛି ସୋମବାର, ସେକେଣ୍ଡ ଶ୍ରାବଣ ମାସ ସୋମବାର, ଇଏ ଜଗତର ମଙ୍ଗଳ ବି ହବ, ଆମର ବି ତା ସାଙ୍ଗରେ ଟିକେ ମଙ୍ଗଳ ହବ।
ନିଶ୍ଚିତ ଭାବେ ଜଗତର ମଙ୍ଗଳ ପାଇଁ ଯୋଉ ଶ୍ରଦ୍ଧାଳୁ ଆଜି ଜଳଲାଗି କରିଛନ୍ତି, ତାର ପ୍ରତିକ୍ରିୟା ରଖୁଥିଲେ। ତେବେ ଯାହା ହେଉନା କାହିଁକି, ତ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ ଗୋଟେ ଶୈବମୟ ପରିବେଶ ସୃଷ୍ଟି ହୋଇଛି ଏଇ ଲୋକନାଥଙ୍କ ପୀଠ। ଏବଂ ରାତ୍ର 12ଟାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ତା ପରଠାରୁ ଶ୍ରଦ୍ଧାଳୁ ତାଙ୍କର ଜଳଲାଗି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ 27,000ରୁ ଅଧିକ କାଉଡ଼ିଆ ଜଳଲାଗି କରିସାରିଲେଣି। ଏବେ ମଧ୍ୟ ଭିଡ଼ ଅଦ୍ୟାବଧି ଜାରି ରହିଛି।